ଯେ ନୂଆ ବର୍ଷ ଯେତେବେଳେ ଆସିଲା, ନୂଆ ବର୍ଷରେ ହଷ୍ଟେଲରେ କଲେଜରେ ସେଲିବ୍ରେସନ୍ କର ନା ନାହିଁ? ନୂଆ ବର୍ଷକୁ ପିଣ୍ଟୁ କହିଲା ଯେ ଇଏ ଶଳା ବଡ଼ ପିଲା ଗୁଡ଼ାକ ନିଶା କରିକି ଆମକୁ ବାଡ଼ଉଛନ୍ତି, ୟାଙ୍କ ଭଳିଆ ଆମେ ନିଶା କରିବା ନାହିଁ, ଆମେ ଗୋଟେ ଦେଶୀ ନିଶା କରିବା। ଦେଶୀ ନିଶା ନାଁରେ ପିଲାଙ୍କୁ ଗଞ୍ଜେଇ ପିଇଦେଲା। ଗଞ୍ଜେଇ ପିଇ ସାରିଲା ପରେ ସେମାନେ ଡିସାଇଡ଼୍ କଲେ ଯେ ଆମେ ଭାତ କରିବା, ମଟନ୍ କରିବା। କ'ଣ ତାଙ୍କ ମୁଣ୍ଡରେ ପଶିଲା, ପିଣ୍ଟୁ କହିଲା ଗୋଟେ ବାଡ଼ିଆ ଡାଲମା ହେବ। ବାଡ଼ିଆ ଡାଲମା ନାଁରେ ମାର୍କେଟକୁ ଗଲେ, ଯେତେ ପନିପରିବା ଥିଲା ସବୁ କିଣି ଆଣିଲେ। ଭାତ ବସିଛି, ମଟନ୍ ବସିଛି, ସବୁ ନିଶାରେ ଅଛନ୍ତି। ପିଣ୍ଟୁ କହିଲା ମୁଁ ଡାଲମା ବନେଇବି। ପାଣି ପକେଇଲା, ଡାଲି ପକେଇଲା, ହଳଦୀ ପକେଇଲା, ସବୁ ପନିପରିବା ପକେଇଦେଲା, ଛାଡ଼ିଦେଲା, ଯାଇକି ଗଞ୍ଜେଇ ଟାଣିଲା। ଅଧା ଘଣ୍ଟା ପରେ ଆସିଲା, ଇଏ ଶଳାଙ୍କର ଏତିକି ବୁଦ୍ଧି ନାହିଁ ଯେ ବାଇଗଣଟା ପାଣିରେ ଭାସେ ବୋଲି। ବାଇଗଣ ପାଣିରେ ଭାସୁଛି। ପିଣ୍ଟୁ ଆଇଲା, ଢାଙ୍କୁଣୀ କାଢ଼ିଲା, କହିଲା କୋଉ ଶଳାକୁ ରୋଷେଇ କରୁଛେ, ଜମା ପାଣି ଦେଇନ, ପରିବା ଗୁଡ଼ା ଭାସୁଛି। ଗଲା ବାଲ୍ଟି ପାଣି ଆଣିକି ପକେଇଲା। ମଟନ ଆଡ଼େ ଆଉ ଧ୍ୟାନ ନାହିଁ। ପୁଣି ଅଧା ଘଣ୍ଟା ଗଲା, ପୁଣି ଅଧା ଘଣ୍ଟା ପରେ ଆଇଲା, ସେମ୍ ଡାଇଲଗ୍, କୋଉ ଶଳାକୁ ରୋଷେଇ କରୁଛେ, ଜମା ପାଣି ଦେଇନ, ପରିବା ଗୁଡ଼ା ଭାସୁଛି। ପୁଣି ପାଣି ପକେଇଲା ବାଲ୍ଟିଏ। ଏମିତି କରି କରି ଶଳା ରାତି 2ଟା ଯାଏଁ ପାଣି ପକେଇଲେ। ଆରେ ମଟନ ଖାଅ ନା, ଆମେ ଡାଲମା ଖାଇବୁ। ରାତି 3ଟା ଯାଏଁ ତାଙ୍କ ଭିତରେ ଚେତା ପଶିଲା ଯେ ନା, ଆମେ ଶଳା କ'ଣ ଗୋଟେ ହେଉଛି ଆମେ ଜାଣିପାରୁନେ, କ'ଣ ଗୋଟେ ହେଉଛି, ଆମକୁ ପ୍ରକୃତରେ ନିଶା ହେଇଯାଇଛି। ଆଉ ସିଏ ଗଲେ ବଡ଼ ପିଲାଙ୍କୁ ଡାକିକି ନେଇକି ଆଇଲେ। ବଡ଼ ପିଲା ୟାଙ୍କଠୁ ଅଧିକ ନିଶାରେ ଅଛନ୍ତି। ସେ ଡାକିଲେ, ବଡ଼ ପିଲା ଆସିଲେ। ବଡ଼ ପିଲାଙ୍କୁ କହିଲେ କି ଭାଇ, ଇଏ କ'ଣ ଆମେ ଗୋଟେ ରୋଷେଇ କରୁଛୁ ଜାଣିପାରୁନୁ, ତୁମେ ଟିକେ ଦେଖିଲ। ବଡ଼ ପିଲା ଆସିଲା, ସେ ଢାଙ୍କୁଣୀ କାଢ଼ିଲା, କହିଲା ଶଳେ ତୁମର ଏତେ ପଇସା, ତୁମେ କ୍ଷୀରି କରିଛ?